ପ୍ରଥମେ କାମ ହେଉଛି ଯେ ଏ ବ୍ୟାଗଟି ହେଉଛି ଏକ୍ସରେ, ଅର୍ଥାତ୍ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ଶରୀରର ଏକ୍ସରେ କରାଯାଏ, ସେଇଭଳି ଭାବେ ଏ ବ୍ୟାଗଟିକୁ ନେଇ ସେଠି ରଖିବା ମାତ୍ରେ ସେଇ ସ୍ଥାନରେ ଥିବା ପ୍ରତ୍ୟେକଟି ବସ୍ତୁ, ଅର୍ଥାତ୍ ଯଦି ଦେଖିବା ଯେ ସେଥିରେ ମେଟାଲ ଠାରୁ ଆରମ୍ଭ କରିକି କାଠ ଭିତରେ କ'ଣ ରହିଛି, ପୁରା ଏକ୍ସରେ କରିକି ଇଏ ମେସିନ୍ ଅର୍ଥାତ୍ ଲ୍ୟାପଟପ୍ ମାଧ୍ୟମରେ ସବୁ କିଛି ଜାଣିପାରିବେ। ଏଇ ବ୍ୟାଗ୍ ଯେତେବେଳେ ସେ ପାଖରେ ରଖାଯାଇଥିବ, ଇଏ ଯେତେବେଳେ ଯେଉଁ ମେସିନ୍ ରହିଛି, ଇଏ ମେସିନ୍ ମାଧ୍ୟମରେ ମଧ୍ୟ ସ୍କାନ୍ କରାଯାଇପାରିବ। ମେଟାଲିକ୍ ସ୍କାନ୍ ଠାରୁ ଆରମ୍ଭ କରିକି ଯେଉଁ ରହିଛି ବମ୍ ଡିଫ୍ୟୁଜାଲ ପାଇଁ ପୂର୍ବରୁ ଏମାନେ ଆପଣ ଦେଖୁଥିବେ କୌଣସି ଭିଭିଆଇପି ଗସ୍ତ ବେଳେ ଏଇ ଯେଉଁ ରହିଛି ଟେକ୍ନିକାଲ ସାମାନ ଧରିକି ଏମାନେ ପ୍ରତ୍ୟେକ ସ୍ଥାନକୁ ପଇଁତରା ମାରନ୍ତି ଏବଂ ପ୍ରତ୍ୟେକ ସ୍ଥାନକୁ ତନ୍ନ ତନ୍ନ କରିକି ଯାଞ୍ଚ କରନ୍ତି। ଇଏ ହେଉଛି ସେଇ ଟେକ୍ନିକାଲ ଜିନିଷ।